ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଶୁଭ ସନ୍ଧ୍ୟା। ଆଉ ଏଟା ଦେଖୁନ୍, ଆମେ କାଣା କରୁଛୁଁ ଯେ ପିଆଜଟା ଏତ୍କିଟେ ଗ୍ରାଇଣ୍ଡର କରାହେଇଛି, ଆଉ ଏଟା ସବୁ ମସଲା ବନାବା ଲାଗି ସବୁ ଏଟା ବାହାର କରାହେଇଛି। ତ ଏଟା ଚିକେନ୍, ତ ଏଟା କାଣା ବନା ହେବା ବୋଲି ଆପଣ ତ ଜାଣି ସାରିଦେବେ ନ, ମୋତେ ଲାଗୁଛି ଦେଖିକିରି ଡାଲଚିନି ଫାଲଚିନି ତ ଆପଣମାନେ ଜାଣି ପକେଇବେ ନା ଆମେ କାଣା ବନଉଛୁ। ଆଉ ମୋର୍ ସାଙ୍ଗ ଆସିଥିଲେ ଏବେ, କେତେ ଆସିଥିଲେ 5:30 ବଜେ। ତାପରେ ଏଇଟା ନାସ୍ତା ନୁସ୍ତି ଟିକେ ଆମେ କରିଦେଇଥିଲୁ, ଗଲା ଭିଡ଼ିଓରେ ଦେଖିଲେ। ତାପରେ ସେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକିରି ଏଇ ଭିଡ଼ିଓଟା ଫେର୍ ସେକେଣ୍ଡ ଭିଡ଼ିଓଟା ବନଉଛେ। ଆଉ ଏଟା ଆମେ ବନଉଛୁ ବିରିୟାନୀ ଦୁଇ ସାଙ୍ଗ ମିଶିକିରି। ତ ଆକ୍ଚୁଆଲି ମାନେ ତାଙ୍କର କାମରେ ଆସିଛନ୍, ତାଙ୍କ ରେଲୱେର କାମରେ ଆସିଛନ୍। ହେଲେ ସକାଳେ ସେ କାମ ଅଛି 8 ବଜେ, ତ ଏବେ ରାତିରେ ଏଟା ଆସିଛନ୍ କି ତାଙ୍କ ଘରକେ ଆମେ ଯେନ୍ ଯାଇଥିଲୁ ନେଇକା, ତାଙ୍କ ଘରେ ଠିକ୍ସେ ଖାଇ ନାଇଁ, ଆମେ ଭୋଜିରେ ଠିକ୍ସେ ଦେଇ ନାଇଁ ପାରିଲୁ, ଏଇଟା ସେଟା ଆମେ ବ୍ୟସ୍ତ ରହିଯାଇଥିଲୁ କାମରେ ବୋଲିକିରି କହୁଥିଲେ। ତ ତମେ କେତେବେଳେ ଖାଇଲ କେତେବେଳେ ନାଇଁ, ଆମେ କିଛି ଜାଣି ବି ନାଇଁ ପାରିଲୁ, ଏନ୍ତା ଏନ୍ତା ବୋଲୁଥିଲେ। ଆଉ ସେ ଜସ୍ନା ନିଜେ କହିଲେ କି ମୁଇଁ ବିରିୟାନୀ ବନେଇକିରି ଖୁଏଇବି ବୋଲିକିରି କହୁଥିଲେ। ଆଉ ଏଟା ସେ ଗୋଟେ ରାତି ଲାଗି ବୋଲି କୁଣିଆ ଆସିଛନ୍, ଲେକିନ୍ ଟିକେ ବି ଆମ ଘରେ ଶାନ୍ତିରେ ମୁଠେ ବୋଲେ ରହି ଖାଇ ବି ନାଇଁ ପାରନ୍ତି କି ରହି ବି ନାଇଁ ପାରନ୍ତି, ହେନ୍ତା ନାଇଁ। ସେ ଆସିଲେ 5:30 ବଜେ। ତାପରେ ଏଇଟା ନାସ୍ତା ଟିକେ ଟିକେ କରିଦେଲୁ, ସିଙ୍ଗଡ଼ା ବରା ଜାଣବି। ତାପରେ ଏଇଟା ଫେର୍ ଚିକେନ୍ ବି ବନଉଛନ୍, ଆଉ ଏଇଟା କାଣା କି ବିରିୟାନୀ ବି ମୁଇଁ ବନେଇବି ବୋଇଲେ ସେ ବନଉଛନ୍। ତ ଗୋଟେ ଦିନ ସାଙ୍ଗ ଘରକେ ଆସିଲେ ଯେ କାଣା ଶାନ୍ତିରେ ଗୋଟେ ରାତି ହେଲେ ରହିପାରିଲେ କାଁ କି ମୁଇଁ ଶାନ୍ତିରେ ରଖେଇଦେଲି ବୋଲୁନ୍। ହଁ, ମୁଇଁ ତ କହିଲି କରିବି ବୋଲି, ମୁଇଁ ତ ଜାଣେନି ବିରିୟାନୀ ବନେଇ, ସତ କଥା ବୋଲି। ଆଉ ସେଟା ସେ ବନଉଛନ୍। ତ ଦେଖୁନ୍, କଣ୍ଟିନ୍ୟୁ କରିବେ ବିରିୟାନୀ କେନ୍ତା ବନଉଛନ୍ ମୋର୍ ଫ୍ରେଣ୍ଡ ଯେ।
ହେ ଚୁଲାଟା ତମରଟା ଗାଁ? ହେଟା ମୁଇଁ ବୋଧେ ଭାବୁଥିଲି କାଣା ହେଟା କୁହ ତ, ଭଡ଼ା ଆଣିଛ ବୋଲେ ହେଡ଼କି ଚୁଲାଟା ତମେ ୟୁଜ୍ କରୁଛ ହେଟା?
ସବୁ ରାନ୍ଧି ଏତେବେଳେ ମସଲା କଷେଇ ସାରିଥାନ୍ତା।
ହଁ, ଏତେ ଜୋରସେ ଜଳୁଛି ଆରୁ।
ହେଲେ ମୁଁ କହୁଛି, ଦରକାର ହେଲେ ହେଭି କର, ଦରକାର ହେଲେ ଲୋ କର, ଲୋ।
ହେଡ଼କି ଚୁଲା କାଁ?
ସେଟା ସୁବିଧା ହେଲା ନାଇଁ, ଆମର ଅଛି ଇଏ ଡବଲ ଏନ୍ତା ଷ୍ଟିଲ୍।
ହଁ, ଅଛି ଗୋଟେ ଏଟା ଯେ।
ଟାଙ୍ଗି ଦେଇଛେ, ତାକେ ମାଜିକରି ଡଷ୍ଟ ଫଷ୍ଟ ପଡଲା ନା ଯେ ସେଟା ରାନ୍ଧି ଦଉଛେ ସେଠି ବେଲେ ଜଲ୍ଦି ହେଇଯାଉଛି। ଏତେବେଳେ ଦେଖ ମସଲା
ବହୁତ ଜଲ୍ଦି ନାଇଁ ହୁଏ କାଁ, ଭୁଜିରେ ରାନ୍ଧିଲେ ବି ଆରାମସେ ହେବ ସେଟା।
ସେଥିଲାଗି ମୁଇଁ ସେଥିଲାଗି ଆଉ ଖୋଲବାର ନାଇଁ।
ଭାବୁଥିଲି କାଣା କି ଆମେ ବୋଧେ ଆସି ଯାଉଛେ ନା।
ହଁ, ଏଟା ଚିକେନ୍ ବନାବା ଲାଗି ଚାଲିଛେ ଏଟା ପ୍ରସ୍ତୁତି। ତ ଏଇଟା ଆମେ ଜିରା ଜୁରି ନାଇଁ ବଟା ବୁଟି କରିନୁ, ଅଦା ଲେସୁଣ ଆଉ ପିଆଜ କରି ଏଇଟା ବହୁତ ଟିକେ ବଟା ହେଇଛି। ତ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆମର ସାଙ୍ଗ ବିରିୟାନୀ କେନ୍ତା ବନଉଛନ୍ କାଣା ମୋତେ ଟିକେ କମେଣ୍ଟରେ ବତାବେ, ଭଲ୍ ବନାଲେ କି ନାଇଁ, ଆଉ ଚିକେନ୍ ଭଲ୍ ବନାଲେ କି ନାଇଁ ଟିକେ ମୋତେ କମେଣ୍ଟରେ ବତାବେ। ଆଉ ସେ ବିଜଲି ଲାଗି ପଟିକିରି କେନ୍ତା କରୁଛନ୍ ଦେଖନ୍ତୁ, ସେ କଡ଼େଇ ପୁରା କୁରକୁଡ଼ି ଦେଲେ ନ ଯାହେଲେ ଅଧା। ତ ହେଟା ଦିନେ ଆମେ ଫୋନ୍ରେ ହେନ୍ତା ବୋଲୁଥିଲି କି ନିଜର ହାତଟା ନିଜେ ସବୁଦିନେ ଖାଇ ଖାଇ ବୋର୍ ଲାଗୁଛି, ଏନ୍ତା ଏନ୍ତା ବୋଲିଥିଲି ବହୁତ ଦିନ ଆଗରୁ। ତ ସେଟା କହୁ ସେମାନେ ଭାବିଲେ କି କାଣା ଯେ କିଏ ଜାନ, ଆଉ ସେଟା ନିଜେ ବନଉଛନ୍, ମୁଇଁ ବନାବି ବୋଇଲେ ନାଇଁ ବୋଲୁଥିଲେ, ସେ ବନଉଥିଲେ। ଆଉ ଦେଖୁନ୍ ଲାଷ୍ଟ ତକ୍। ତ ସେମାନେ ଆକ୍ଚୁଆଲି ତାଙ୍କ ଘର ମାନଙ୍କର ଘର ହେଲା ସମ୍ବଲପୁରରେ, ମାନେ ରହୁଛନ୍ ଏମାନେ ଏଇଆଡ଼େ ଜବ୍ ଲାଗି ବୋଲିକି ରହୁଛନ୍ ରାୟଗଡ଼ା ସାଇଡ଼୍ରେ। ଲେକିନ୍ ତାଙ୍କ ରେଲୱେର କାମ ଏନ୍ତା କାଣା ଗୋଟେ କାଣା ଡକୁମେଣ୍ଟ ଗୋଟେ ଦେବାର ଥିଲା, ଓକିଲକୁ କାଣା ଗୋଟେ କରବାର ଥିଲା, ତ ସେଟା ଲାଗି ବୋଲେ ସେ ଆସିଛନ୍। ତ ଏଟା ଆଗରୁ ରାତିରେ ରହେମା ଏନ କଥାବାର୍ତ୍ତା ହେମା ବୋଲେ, ଆଉ ସେଟା ଆଗରୁ ପଳେଇ ଆସିଛନ୍। ଆଉ ଜସ୍ନାକେ ନେଇକି ଆମେ କିଛି କହିବାର ବି ନାଇଁ କି କେନ୍ ଜାଗାରେ ହଳଦୀ ଲୁଣ ତେଲ କାଣା ଅଛି, ସେ ବିଚରି ନିଜେ ନିଜେ ଦେଖୁନ୍ ସବୁ ପଟ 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 କଲା ଯେତେବେଳେ ଏଇଟା।
ପୋଡ଼ି ହେବ ଦାଦା।
ଖାଲି ରେସିପି ଦେଖ ବିରିୟାନୀର।
ରନ୍ଧିଲି।
4 ଦିନ ଲାଗବା।
ବୁଝେ।
ଏ ଟିକେ ରାନ୍ଧିଦେଲେ କାଣା ହେଇଯାଉଛି?
ତୁଇ ଟିକେ।
ଏ ଭଗବାନ, ତ ମସଲା।
ଆଉ କାଣା? ପୁରା ମସଲେଦାର ଖାଇମୁ, ପୁରା ମସଲେଦାର ଖାଇମୁ, ଭୁସ୍କା ହେଇଯିମା।
ମୋର ପୁତଲୁ ଦିଦି, ମୋର ପୁତଲୁ ଦିଦି।
ମୋର
ଖାଇନି ଯାଉଛ।
ଏଟା ମୋରଟାରେ କୁଆ।
ମିର୍ଚା ଖାଇନି ଆଉ ନା।
That's my plate.
Black colour ଆସିছে।
I will drink water. That's my glass.
ଆଉ ମୋର୍ ହଜବେଣ୍ଡ ବି ସକାଳେ ଯାଇଥିଲେ ଆଜି, କାଣା କି ଏଟା କଣ୍ଟାବାଞ୍ଜି ଯାଇଥିଲେ, ତ ସେଠୁ ଆସିଲେ, ତାପରେ ଏମାନେ ବି ଆସିଲେ, ତ ସାଙ୍ଗରେ ଆସିଲେ। ତ ନେଇକି ଆସିଲା ପରେ ସେ ବି କହିଲେ ଆଉ ଦୋକାନ ନେଇ ଯାଇନ, ବର୍ଷା ବି ତ ହେନ୍ତା ହଉଥିଲା, ଲାଇଟ୍ ବି ତ ନାଇଁ ଥିଲା, ଦୋକାନ ଯାଇଥିଲେ କାଣା ହେଇଥିତା। ତ ମୋର୍ ହଜବେଣ୍ଡ ବି ଅଛନ୍ ସିଆଡ଼େ, ନାସ୍ତା ଫାସ୍ତା କରିକରି ସିଆଡ଼େ କଥାବାର୍ତ୍ତା ହଉଛନ୍ ତାଙ୍କର ତାଙ୍କର। ଆଉ ଆମର ଇଆଡ଼େ ଆମର ଦୁଃଖ ସୁଖ ଆମେ ଆମର ଦୁଇ ସାଙ୍ଗ ହଉଛୁ। ଇଆଡ଼େ ଛୁଆମାନେ ତାଙ୍କର ଖେଳା ଖେଳୁଛନ୍। ଆଉ ଘରେ ନା ପୁରା ହେନ୍ତା ବି ମୁଣ୍ଡ କାଏଁ ଯେ ପୁରା ଏତେ ଅଫ୍ ହେଇକରି ରହେସି ଏକୁଟିଆ ଥିଲେ ଯେ କାଣା କହିବ।
ଆଣ୍ଟି, ତମକେ କେତେ ଥର ପଚାରିଲି ନା ମାଣ୍ଡୁ ବୋଲେ କାଣା?
ପିଇବା ପାଣି ଗ୍ଲାସ ଦିଅ।
ଆରେ ମୁଇଁ ବି ଜାଣି ନାଇଁ।
ମାଗି ବଡ଼ଟା ଦେବି ଆଉ।
ଆଣ୍ଟି ପାର୍କ।
ଏବେ ନାଇଁ ରହ।
ମାର ଖାଇବୁ। ପୁଣିଆ କିଛି ନାଇଁ। ସେ ଚାଉଳ କାଇଁ ଗଲା? ଦିଅ କାଟ।
ଯା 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 ଯା।
ମୁଁ ସେଟା ବି ଜାଣିପାରୁନି।
ଆଉ ଏଇଟା ଆମର ତ ଚିକେନ୍ ସାଡ଼େ କଷା ହେଇଗଲାନ। ଏଇଟା ବିରିୟାନୀ ଲାଗି ଚାଉଳ ବତରା ବତରି ମପା ମପି ଚାଲିଛି। ତ ଆପଣମାନେ ବି ଏନ୍ତା କରନ୍ କା ବିରିୟାନୀ? ଆମେ ବି ଆଗରୁ ଯେତ୍କି ଥର ଆମ ଘରେ କରିଛୁ, ଏନ୍ତା ଏକା କରାହେଇଛି। ତ ମୁଇଁ ଯେବେ ବି ବନେଇଛେ, ଏକଟିଆ ପୁରା ନାଇଁ ବନେଇ, ଗୋଟେ କାର ମଦତ ନେଲେ ବନାସି। ବେଲେ କାର ମଦତ ବେଲେ କାଣା କି ଆମ ଘରକେ କିଏ ଆସିଥିଲେ ବନାବୁନି ହେସି। ଏକଟିଆ ଆମେ ନାଇଁ ବନଉ, ନାଇଁ ଖାଉ, ଇଚ୍ଛା ନାଇଁ ଲାଗେ। ସାଙ୍ଗରେ ଖାଇଲେ ନା ବାସି ଭାତ ବି ଭଲ୍ ଲାଗ୍ସି, ଆଉ ଏକଟିଆ ଖାଇବ ନା ମଟନ୍ ଭାତ ବି ଭଲ୍ ନାଇଁ ଲାଗେ। ମତେ ଏନ୍ତା ଲାଗ୍ସି, ମୋର୍ ହଜବେଣ୍ଡ କେନ୍ତା ଲାଗ୍ସି। ତ ଆମ ଘରେ ଯଦି କିଏ ଅଛନ୍ ବେଲେ ଭଲ୍ ଲାଗ୍ସି ଖାଇବା ଲାଗି, ତ କିଛି ଗୋଟେ କରବା ଲାଗି ବି ଖୁସି ଲାଗେ। ଆଉ ଚିକେନ୍ କେନ୍ତା ହେଇଛି ନା, ପୁରା ଦେଖିକିରି ପୁରା ଇଚ୍ଛା ଲାଗିଗଲାଣି କି କଷା ଦୁଇ ଚାରି ପିଟ୍ ବୋଲେ ଫୁଟ୍ ଖାଇ ଦେଇତି, ଏନ୍ତା ଲାଗୁଛି ନା। ପୁରା ମସ୍ତ ହେଇଛି ଦେଖ।
ଟିକେ ବାହାର କରିକିରି ଜୋସ୍ନାକେ ଚିନି, କାଣା କି ଜୋସ୍ନା ବିରିୟାନୀ କେ ଚିନି ପାଣି ସାଙ୍ଗେ ବୁତି ବୁତି ଖାଇ। ଇଟା ମାନେ କାଏଁ ଯେ ଦିଏ ତମକୁ ଖାଇବାକୁ ଏଟା?
କାଣା?
କଲଜା।
ନାଇଁ ଖାଇବା, ବେଶୀ ତ ନେଇଗଲା।
ମତେ ଭଲ ଲାଗେ। ତେଲ ପଡ଼ିଛି, ମସଲା ସବୁ ରେଡି। ଚାଉଳ ବୁତୁରିଛି କି ନାଇଁ ବୁତୁରବା?
ହଁ, ବୁତୁରିଛି।
ଆଉ ଟିକେ ବୁତୁରବା କଥା ଜାଣେ ଯେ।
ହଁ, ବୁତୁରୁ, ହେତ୍କି ନା ହେବ। ଆମେ
ମେଲ୍ଟ ହେଇଯିବା ଦେଖ।
ନାଇଁ ବୁତୁରଲା ନ।
ଆମେ ଆର୍ ଗୋଟେ ନାଇଁ ନାଇଁ ତ ଆମେ ଗୋଟେ ଇଏ କର୍ମା, କାଣା କହିଲ, ଆର୍ ଗୋଟେ ଡେକ୍ଚିରେ ବନାବା ଏଇଟା। ଏଇଠି ମସଲା ଫ୍ରାଏ କରିଦଉଛେ।
ହଁ, ମୁଇଁ ବି ଏଇଟା ଜାଣିଛି। ଏଇ ଡେକ୍ଚିରେ ବନାମା କି ଇତାନୁ ବଡ଼ଟା କର୍ମା ଦେଖ।
ଗୋଟେ କେଜି କିଆ ଯେନ୍ଟା ଧରବା।
ବୋଲେ ଏଇଟା କେଜି ନାଇଁ ହୁଏ। ଏଇ ଡେକ୍ଚିଟା କର୍ମା ବୋଲି ମୁଇଁ ବି ଭାବୁଛି। ଛାଡ଼ ଏଟା ବାହାର।
ତ ଏଟା ଦେଖୁନ୍, ଏବେ ବିରିୟାନୀ ଲାଗି ଏଟା ତେଲ ପକା ହେଲାଣି। ଦେଖୁନ୍ କେତେ ତେଲ ଦିଆହେଇଛି। ଆଉ ରାଇସ୍ ଅଛି 1 କେଜି। ତାପରେ ଏଟା ଅଦା ରସୁଣ ପେଷ୍ଟ, ପିଆଜର ପେଷ୍ଟ ସବୁ ବନା ହେଇଛି। ତ ଏଟା ଦେଖୁନ୍, ବନାମା ଏନ୍ତା କରି। ଆପଣମାନେ କେନ୍ତା କରି ବନାନ୍ତି କିଆନ, ଆମେ ଆଗରୁ ବି ଯେବେ ତ ଯେତ୍କି ଥର ବନା ହେଇଛି, ସେମ୍ ଏନ୍ତା ଏକା ବନା ଆସେ। ଲେକିନ୍ ଆମେ କାଣା କରୁ, ଡାଇରେକ୍ଟ ଗୁଟେ ଡେକ୍ଚିରେ ଆମର୍ କାମ ବନି ଯାଏସି। ଇନ ଯେନ୍ ଦୁଇଟା କଡ଼େଇ, ଦୁଇଟା ଯେନ୍ ଏନ୍ତା ହେଲାଣି ଏକା, ଏନ୍ତା ନାଇଁ ସେ। ଆମେ ଯେତ୍କି ଥର ଆଗରୁ ବନେଇଛୁ, ଗୁଟେ ଗଞ୍ଜରେ ଏକା ସବୁ କାତରେ ସେଇଠି ଚିକେନ୍ କଷିକିରି ସେଇଠି ବିରିୟାନୀ ଚାଉଳ ଆଗରୁ ଭାଜିକି ରଖିଦେଇଥିସୁଁ, ଏନ୍ତା ହେଇଯାଏସି ଇନ ତ ଦୁଇଟାରେ ନାଇଁ କରୁ। ଲେକିନ୍ ଇନ ତିନିଟା ଦରକାର ପଡ଼ଲା, ଗଞ୍ଜ ଗୁଟେ, କଡ଼େଇ ଦୁଇଟା ଏନ୍ତା। ତ ଏଇଟା ଗୁଟେ ବିରିୟାନୀ ବନା ହଉଛି ଆଉ ଚିକେନ୍ ଯେନିକା ଆମର ତିନି ଜଣଙ୍କର ଚାରି ଜଣଙ୍କର ହାତ ଲାଗିଛି। ତ ଭାବୁନ୍ କି ଏଇଟା କେତେ ଟେଷ୍ଟି ଥିବା ଯେ ଆଉ କେତେ ଟେଷ୍ଟି ହେଇଥିବା ଯେ, ହଁ କି ନାଇଁ? ତ ଇନ ତାଙ୍କର ଝିଅର ହାତ ଲାଗିଛି, ମୋରଟା ଲାଗିଛି, ସ୍ନେହାଟା, ପୁତୁଲୁଟା, ଜୋସ୍ନାଟା, ସମସ୍ତଙ୍କଟା ଲାଗିଛି ଇନ। ତ ଆଜି ନେଇକା ଟିକେ ମନ ବି ଖରାପ ଥିଲା। ତ ଯେତେବେଳେ ଏମାନେ ଆସିଲା ପରେ ନେଇକା ମୁଇଁ ବସିଥିଲି, ସେମାନେ ଆଇଲା ପରେ, ତ ଆସିଲା ପରେ ଟିକେ ଭଲ୍ ବି ଲାଗଲା, ମନ ଟିକେ ଖୁସି ବି ଲାଗଲା। ତ ଏଇଟା ବନଉଛୁ ଖୁସିରେ ଟିକେ ବିରିୟାନୀ। ଆଉ ମା ଗଲା ପରେ ଆଉ ଚିକେନ୍ ମଟନ୍ କିଛି ଏନ୍ତା ନାଇଁ ଅଣା ହେଇଥିଲା। ମଟନ୍ ତ ଅଣା ହେଇଥିଲା ମା ଗଲା ବେଳେ। ତ ତାପରେ ଗଲା ପରେ ଆମେ ନାଇଁ ଆଣିନ ମଟନ୍ ଫଟନ୍, ଏନ୍ତା ମାଛ ମୁଛା ଅଣା ହେଇଥିଲା ଆଉ ଅଣ୍ଡା ଅଣ୍ଡି ଖାଉଥିଲୁ। ଲେକିନ୍ ଏନ୍ତା କିଛି ଭଲ୍ ଲାଗେନି। ଲେକିନ୍ ଏମାନେ ଆଇଲା ପରେ ରାତିରେ ଏବେ ରୁଟି ବନା ହେଇଥିତା। ତ ତାଙ୍କ ଘର ତିନି ଜଣ, ଆମେ ଫେର୍ ଚାରି ଜଣ ଅଛୁ, ତ କେତେ ରୁଟି ବନାମା ବୋଲି ଭାବଲୁ। ଆଉ ବର୍ଷା ବି ତ ହେନ୍ତା ହଉଥିଲା କି ନାଇଁ, ତ ରୁଟି ବନାଇବ କେତେ? ତ ବିରିୟାନୀ ବନେଇଦେଲେ। ରୁଟି ବନା ହେଇଥିଲେ ବି ଚିକେନ୍ ଅଣା ହେଇଥିତା, ଆଉ ଚିକେନ୍ ଅଣା ହେଇଛି ବିରିୟାନୀ ହେଇଥିତା। ତ କାଁ ହେଲା ଯେ ରାଇସ୍ ପକେଟ୍ ଆଣି ବିରିୟାନୀ ଟିକେ ନାଇଁ ବନେଇଦେବ, ଏଇଟା ଭାବିକିରି ଆମେ ଏଇଟା ବିରିୟାନୀ ବନେଇଲୁ। ନାଇଁ ତ ରୁଟି ବନେଇବାର ଥିଲା, ରୁଟି ଚିକେନ୍ କରବାର ଥିଲା। ତ ରୁଟି ବନେଇବାଟା ବି ସେ ଗୋଟେ କଥା, ବିରିୟାନୀ ତ ଆମର ଛୁଆମାନେ କାଣା କି ବେଶୀ ବିରିୟାନୀ ବିରିୟାନୀ ହେଲେ। ତ ତାଙ୍କର ଝିଅ ବି ଆମର ଝିଅମାନେ ବି ସବୁବେଳେ ବିରିୟାନୀ ବିରିୟାନୀ ହଉଥିଲେ। ତ ଏଇଟା ବିରିୟାନୀ ବନା ହେଲା। ରୁଟି ତ ସବୁଦିନେ ଖାଉଛନ୍, ଥୋଡ଼ି ନା ଆମେ ବିରିୟାନୀ ଡେଲି ଡେଲି ବନଉଛୁ କାଁ? ଇଚ୍ଛା ହିଁ ନାଇଁ ଲାଗେ। ସାଙ୍ଗରେ ଥିଲେ ଏକା ଭଲ୍ ଲାଗ୍ସି, ନହେଲେ ତ ନାଇଁ ଭଲ୍ ଲାଗେ। ଆଉ ତାଙ୍କର୍ ନେଇକା ଏଇ ସାଙ୍ଗର ଏବେ ଅପରେସନ୍ ହେଇଥିଲା, ତ ମୁଇଁ ଦେଖିବି ଯେନ୍ ଯାଇଥିଲି ତାଙ୍କ ପିଠି।
ବାବୁ ଖାଇବ।
ହେଭି ମସଲା ହେଲେ ବି ଭଲ ଲାଗେ।
ହଁ।
ଏ ବାବୁ ଆମ ବିରିୟାନୀ ଖାଇବା କି ନାଇଁ, ମତେ ଗୋଟେ ଚିନ୍ତା ଲାଗୁଛି।
ଖାଇବା ଗୋ।
ହଁ, ଗ୍ୟାସ୍ ଛାଡ଼ମା ନା?
ହଁ, ଛାଡ଼ ଛାଡ଼। ଟିକେ ହଳଦୀ ପକାଅ, ବେଶୀ ହେଇଗଲାଣି ଗ୍ୟାସ୍।
କମ୍
ଟିକେ କମ୍ କରୁଛୁ। ଦେଖୁଛି, ଟିକେ ହଳଦୀ ପକେଇକିରି ହଳଦୀ କମ୍ ହେଇଗଲା, ଟିକେ କମ୍ କରୁଛୁ।
ମିଡ଼ିୟମ୍ ଅଛି।
ହଳଦୀ ଟିକେ ହଉ ବେଶୀ କରି କଲର୍। କାଁ ହଳଦୀ ଯେ?
ଏଭରେଷ୍ଟର।
Everest, Everest.
ଓହୋ, ହାଡ଼େ ଫେର୍ ପାଣି।
ଦୁଇ ଦୁଇଟା ମିସ୍ତ୍ରୀ ବିରିୟାନୀ।
ହଏ, କାଁ ବନ।
2 ଗ୍ଲାସ ଟିକେ ଥିଲା ପାଣି, ଚାଉଳ ଥିଲା ତ 4 ଗ୍ଲାସ ପାଣି ଦେବାର ଅଛି। ମପା ଜୁକା 2 ଗ୍ଲାସ ହେଲା ପାଣି।
3 ଗ୍ଲାସ।
ଆମର ମିସ୍ତ୍ରୀ ମାନକେ ଟିକେ ଆଉ ଟିକେ ଦବ କି କାଣା?
ଖତମ ନାଇଁ, ଆଉ ନାଇଁ। ଚାଉଳଟା ବୁତରିছে ନା। 2 ଗ୍ଲାସ ଚାଉଳ ହେଇଥିଲା, ତ ଆମେ 4 ଗ୍ଲାସ ପାଣି ଦେଲେ।
ତ ଫାଇନାଲି ହେଇଗଲା ବିରିୟାନୀ ରେଡ଼ି। ଦେଖୁନ୍ ତ, ଏଟା ଟିକେ ବାଗିର ଏବେ ପୁରା କମ୍ ଗ୍ୟାସ୍ କରିକିରି ଏଟାକେ ଟିକେ ଟିକେ ଏଟାକେ ଡ୍ରାଏ କରିଦେମା। ଦେଖୁନ୍, ପୁରା ଡ୍ରାଏ ହେଇଗଲା। ତାପରେ ଚିକେନ୍ ପକେଇଦେମା। ଆଉ ଚିକେନ୍ ଆମେ ବିଲକୁଲ ବି ଏଟା ଝୋଳ ନାଇଁ କରି ଏନ୍ତା ପକା ହେଇଛେ। ମସଲା ବହୁତ ଟେଷ୍ଟି ଅଛି ଚିକେନ୍ର। ତ ଏଟା ମିଶେଇ ଦେଲା ପରେ ନା ଆଉ ଟିକେ ଟେଷ୍ଟ ବଦଳିଯିବା ଏବେ। ତାପରେ ସବୁ ତ ମସଲା ମସଲି ନ ପକା ହେଇଛି। ଆଉ ବଢ଼ିଆ ରାଇସ୍ ନିକା ପୁରା ଛାଡ଼ି ଛାଡ଼ି ହେଇକିରି ଅଛି। ଦେଖୁନ୍, ମସ୍ତ ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି ବିରିୟାନୀ, ବଢ଼ିଆ। ତ ଖାଇବାରେ ଦେଖମା କେନ୍ତା ଟେଷ୍ଟ ଅଛି କାଣା ଅଛି। ଆଉ ବିରିୟାନୀ ଦେଖବା ଲାଗି କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟରେ ବତାବେ। ତ ଟିକେ ଜ୍ୟୋତ୍ସ୍ନା ଖୁସି ହେଇଯିବା ନା। ତ ଏନ ବନାମା ଆମର ରାଇତା ଫାଇତା।
ମାଇଆ ଯଶୋଦା।
ତୋର ମା ଯଶୋଦା ଲୋ ଝିଅ, ଠିକ କହିଲୁ।
ଆର୍ ବାବୁ ହେଲେ କୃଷ୍ଣ।
କେନ୍ଟା?
ବାବୁ, ବାବୁ, ବାବୁ ବେଶୀ ନଟଖଟ ଅଛି କି?
ହେଲା ନବୋ। ବସୁନ ଆଜ୍ଞା।
ଆଉ ଏଇଟା ମୋର ହଜବେଣ୍ଡ ମୋତେ କହୁଥିଲେ, ଏଇଟା କେତେ ତମେ ଏଇଟା ଘାଣ୍ଟୁଛ, ଜଲ୍ଦି ଦିଅ ଖାଇମା, ଭୋକ କଲାନ, ଭୋକ କଲାନ ହଉଛନ୍। ଆଉ ଦେଖିବେ, ଯେବେ ବି ନିକା ଯାର୍ ଘରେ ବି ଭଲ୍ ଜିନିଷ୍ ଯଦି ବନା ହଉଛି ନା, ଜଲ୍ଦି ସେ ଛୁଆ ଘଇତାକେ ଜଲ୍ଦି ଜଲ୍ଦି ଭୋକ କରସି, ହଁ କି ନାଇଁ? ତ ଏଇଟା ଦେଖୁନ୍, ଚିକେନ୍ ଦେଇଦେଲା ପରେ କେନ୍ତା ସରସରା ଚିକେନ୍ ହେଇଗଲା। ତ ଟେଷ୍ଟ ପୁରା ମସ୍ତ ହେଇଛି ବୋଲୁନ୍ ତ, ହାତରେ ବିଲକୁଲ ବି ଲଟକା ଚଟକା ନାଇଁ ହେବାର୍, ପୁରା ମସ୍ତ ହେଇଛି ଦୁକାନର ପରି। ତ ବିଚରିର ହାଲତ ଦେଖ, ତାଙ୍କର ଦେହ ଟିକେ ଠିକ୍ ବି ନାଇଁ, ଆଉ ଆଡ଼େ ଆସିକିରି ପୁରା ଶାସ୍ତି ମିଳିଗଲା ଘରେ ଆମର୍। ତ ଏଇଟା ଏମାନେ ନେକା ଜିଦ୍ଦି କରିକିରି ଧଇଲେ କି ଗୋଟେ ସାଙ୍ଗରେ ଖାଇମା, ଗୋଟେ ସାଙ୍ଗରେ ଖାଇମା ବୋଲି କହିଲେ। ତ ଗୋଟେ ସାଙ୍ଗରେ ହେଟା ସମସ୍ତେ ଖାଉଛନ୍। ତ ସେମାନେ ଦୁଇଟା ଆମେ ଖାଉଛନ୍, ଆମେ ଦୁଇଟା ଖାଉଛନ୍। ତ ହେଟା ଯେ ସାଙ୍ଗରେ ଖାଇମା, ସାଙ୍ଗରେ ଖାଇମା କହିଲେ, ତ ଏଟା ସାଙ୍ଗରେ ଖାଉଛୁ। ତ ସରିଲା, ଭିଡ଼ିଓଟା ଇନ ଏଣ୍ଡ କରୁଛେ। ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ ଟେ କରିଦେବେ। ଆଉ ବିରିୟାନୀ ଯଦି ବି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ୍ ନାଇଁ ଲାଗିଥିବା ବୋଇଲେ ବି କମେଣ୍ଟରେ ବତାବେ କି ବିରିୟାନୀ ଏନ୍ତା ନାଇଁ ବନା ହୁଏ, ଏଇ ଟାଇପ୍ର ବନେଇବାର କଥା ବୋଲିକିରି। ତ ସେଇ ଟାଇପ୍ର ବି ବନେଇ ଦେଖମା ଥରେ। ତ ଚାଲ, ଖାଇ ପିଇକିରି ଶୋଇ ପଡ଼ୁ, ସକାଳେ ଫେର୍ କଥା ହଉଛେ।